ଶେଷ ପର୍ଯ୍ୟାୟ ନିର୍ବାଚନ ଆଗରୁ ଗୋଟିଏ ବଡ଼ ଧରଣର ଅଦଳବଦଳ ହୋଇଛି। ତେବେ ସିଏମ୍ଓ ବରିଷ୍ଠ ଅଧିକାରୀ କୁଟ୍ଟେଙ୍କୁ ସସ୍‌ପେଣ୍ଡ କରିଦିଆଯାଇଛି। ସିଏମ୍ଓ ଅଫିସର ବରିଷ୍ଠ ଅଧିକାରୀ ଡି. ଏସ୍ କୁଟ୍ଟେଙ୍କୁ ସସ୍‌ପେଣ୍ଡ କରିଛି ଇସିଆଇ। ତେବେ ଏହି ନିର୍ଦ୍ଦେଶନାମା ଉପରେ ନଜର ପକାନ୍ତୁ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇସାରିଛନ୍ତି। କୁଟ୍ଟେଙ୍କୁ ସସ୍‌ପେଣ୍ଡ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ନିର୍ବାଚନରେ ଅନଧିକୃତ ହସ୍ତକ୍ଷେପ ଅଭିଯୋଗ ଆସିଛି, ଆଉ ଯେଉଁଥିପାଇଁ ସସ୍‌ପେଣ୍ଡ କରିଦିଆଯାଇଛି। ନୂଆଦିଲ୍ଲୀ ଆବାସିକ କମିଶନ ଅଫିସରେ ତାଙ୍କୁ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତାକାଲି ଦିନ 3ଟା ସୁଦ୍ଧା ତାଙ୍କୁ ଯୋଗ ଦେବା ପାଇଁ ଏହି ଚିଠିରେ ସ୍ପଷ୍ଟ ଭାବେ କୁହାଯାଇଛି। ଅନ୍ୟପଟେ ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଛି। ମେ 30 ସୁଦ୍ଧା ମେଡିକାଲ ବୋର୍ଡ ନିକଟରେ ହାଜର ହେବା ପାଇଁ ଆଶିଷଙ୍କୁ କୁହାଯାଇଛି। ପୂର୍ବରୁ ଆଇପିଏସ୍ ଅଧିକାରୀ ଡି. ଏସ୍ କୁଟ୍ଟେଙ୍କ ବିରୋଧରେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଆଉ ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ସିଇଓଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଆଉ ବିଜେପି ଟିମ୍ ଏହା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।